ଗ୍ରୀନ ଭ୍ୟାଲି ସ୍କୁଲର ଶେଷ କାର୍ଯ୍ୟ ଦିବସର ଏକ୍ସମାସ ପର୍ବ ଓ ନୂଆବର୍ଷକୁ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଷ୍ଟର ଜୋହନ ଭେକ୍ଟର ଯୋଗ ଦେଇଥିବା ବେଳେ ସ୍କୁଲର ସଂଯୋଜକ ପ୍ରମୋଦ କୁମାର ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୁନି କୁନି ପିଲାମାନେ ସାନ୍ତାକ୍ଲଜ ବେଶ ପକାଇ ଆସିବା ସହ କ୍ରିସମାସ ଟ୍ରି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ପାଷ୍ଟର ଭେକ୍ଟରଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ହୋତା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅଙ୍କିତା ବାରିକ, ପି ଜନାର୍ଦ୍ଦନ, ନରେନ୍ଦ୍ର ହିମିରିକା, ଶେଷାଲି, ସସ୍ମିତା ପ୍ରମୁଖ ସହଯୋଗ କରିଥିଲେ। ନର୍ସରୀ ଶ୍ରେଣୀର ପିଲାମାନେ ସୁନ୍ଦର ସୁନ୍ଦର ବେଶ ପକାଇ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ପ୍ରତିଭାର ପରିପ୍ରକାଶ କରିଥିଲେ। ପାଷ୍ଟର ଭେକ୍ଟର ସମସ୍ତଙ୍କୁ ଏକ୍ସମାସ ଶୁଭେଚ୍ଛା ସହ ନୂଆ ବର୍ଷର ଅଭିନନ୍ଦନ ଜଣାଇଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସରସ ଓ ସୁନ୍ଦର ହୋଇପାରିଥିଲା। ଶିକ୍ଷୟିତ୍ରୀ ସୁସ୍ମିତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।